ବାସ୍ 2 ମିନିଟ୍ରେ କହିବି, 2 ମିନିଟ୍ ବି ନୁହେଁ, 40 ସେକେଣ୍ଡରେ କହିବି କେମିତି ଆପଣମାନେ ଅନଏକାଡେମୀରେ ଫ୍ରି କ୍ଲାସ୍ କରିବେ। ଯେଉଁମାନେ ବି ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ କମିଶନ ତରଫରୁ ଏବେ ଆମର ଯୋଉ କମ୍ବାଇନ୍ ପୋଷ୍ଟ ବାହାରୁଛି, ମୁଁ ଆପଣଙ୍କର ଟୋଟାଲ ମ୍ୟାଥମେଟିକ୍ସ ସିଲାବସ୍ କଭର କରିବି, କମ୍ପ୍ୟୁଟର ସିଲାବସ୍ କଭର କରିବି, ଆପଣମାନଙ୍କୁ ଇମ୍ପୋର୍ଟାଣ୍ଟ ନୋଟ୍ସ ଦେବି ଜିକେର, ଓଡ଼ିଆ ଗ୍ରାମାରର, ଗୋଟେ ବି କ୍ୱେଶ୍ଚିନ୍ ବାହାରେ ଆସିବନି। ତ ଯୋଉମାନେ ବି ଫ୍ରି କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି, ବାସ୍ ମୋ କଥାକୁ 2 ମିନିଟ୍ ଶୁଣନ୍ତୁ। 40 ସେକେଣ୍ଡ ଭିତରେ ମୁଁ ଆପଣମାନଙ୍କୁ କହିଦେବି କେମିତି ଆପଣମାନେ ଫ୍ରି କ୍ଲାସ୍ ଆଟେଣ୍ଡ କରିବେ, କ'ଣ କରିବାର ଅଛି। ମୁଁ ଡେସ୍କ୍ରିପସନରେ ଡାଇରେକ୍ଟ ଲିଙ୍କ ଦେଇଛି। ସେ ଲିଙ୍କ ଉପରେ କ୍ଲିକ୍ କଲା ପରେ ଆପଣମାନେ ମୋ ପ୍ରୋଫାଇଲକୁ ଆସିବେ। ପ୍ରୋଫାଇଲକୁ ଆସିଲା ପରେ ଏଇଠି ଦେଖନ୍ତୁ, ମୋର ଯୋଉ ଲେଖା ହେଇଛି ନେମ୍, ତ ସେଇ ନେମ୍ ଆପଣମାନଙ୍କୁ ମିଳିଯିବ। ତ ଆପଣମାନେ କ'ଣ କରିବେ ନା, ପ୍ରୋଫାଇଲକୁ ମୋର ଫାଷ୍ଟ ଫଲୋ କରିଦେବେ। ଫଲୋ କଲା ପରେ ମୁଁ ଯେତେବେଳେ ବି ଲାଇଭ୍ ଆସିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ ଯିବ। କ'ଣ ଯିବ ସାର୍? ସାର୍, ନୋଟିଫିକେସନ ଯିବ। ଯେମିତି ମୁଁ ଆପଣମାନଙ୍କ ପାଖକୁ ଲାଇଭ୍ ନେଇକି ଆସିବି, କ୍ଲାସର ବିଫୋର 15 ମିନିଟ୍ସ ଆପଣମାନଙ୍କ ପାଖକୁ ନୋଟିଫିକେସନ ଯିବ। କିନ୍ତୁ ତା ପୂର୍ବରୁ ଆପଣଙ୍କର କିଛି ଷ୍ଟେପ୍ ରହିଛି, ଯୋଉଟା କି ମୁଁ ଆପଣମାନଙ୍କୁ 40 ସେକେଣ୍ଡରେ କହିବି କେମିତି ଆପଣମାନେ ଅନଏକାଡେମୀରେ ଓପିଏସସି କ୍ୟାଟେଗୋରୀରେ କେମିତି ଆପଣମାନେ OSSSC combine post ପାଇଁ ଫ୍ରି କ୍ଲାସ୍ କରିବେ, ଇମ୍ପୋର୍ଟାଣ୍ଟ ନୋଟ୍ସ ପାଇପାରିବେ, ମ୍ୟାଟେରିଆଲ ପାଇପାରିବେ, ସବୁ କିଛି ପାଇପାରିବେ। ବାସ୍ ମୋତେ 2 ମିନିଟ୍ ସମୟ ଦରକାର। ତାପରେ ଆମେ ଡିସ୍କସନ କରିବା ୟାର ସିଲାବସ୍ କ'ଣ ରହିବ, ମ୍ୟାଥମେଟିକ୍ସ କ'ଣ ରହିବ, ଏରିଥମେଟିକ୍ କ'ଣ ରହିବ, କମ୍ପ୍ୟୁଟର କ'ଣ ରହିବ। ଏମିତି ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ଏଇଭଳିଆ ରହିବ। ତ କେମିତି ଆପଣମାନେ ଫ୍ରି କ୍ଲାସକୁ ଆଟେଣ୍ଡ କରିବେ, ଫାଷ୍ଟ ଦେଖନ୍ତୁ କ'ଣ କରିବାର ଅଛି। ଫାଷ୍ଟ ଆପଣଙ୍କୁ କ'ଣ କରିବାର ଅଛି ସାର୍? ଫାଷ୍ଟ ଆପଣଙ୍କୁ ଅନଏକାଡେମୀ ଆପ୍ଲିକେସନ ଇନଷ୍ଟଲ କରିବାର ଅଛି। ଦେଖନ୍ତୁ, ଫାଷ୍ଟ ପ୍ଲେ ଷ୍ଟୋର ଗଲେ, ଅନଏକାଡେମୀ ଆପ୍ଲିକେସନ ଇନଷ୍ଟଲ କଲେ। ଇନଷ୍ଟଲ କଲା ପରେ ଆପଣମାନେ କ'ଣ କରିବେ ନା, ଏଠି ଆପଣଙ୍କର ମୋବାଇଲ ନମ୍ବର ଦେବେ। ଯେମିତି ଆପଣମାନେ ମୋବାଇଲ ନମ୍ବର ଦେବେ, ଏଠି ଆପଣଙ୍କୁ କିଛି 6 ଡିଜିଟ୍ର ପିନ୍ ଆସିବ, है ना? କିଛି 6 ଡିଜିଟ୍ର ପିନ୍ ଆସିବ ଆପଣଙ୍କ ମୋବାଇଲ ନମ୍ବରକୁ। ତ ସେଇ ମୋବାଇଲ ନମ୍ବରକୁ ଯୋଉ ପିନ୍ ଯାଇଥିବ, ସେ ପିନ୍ ଦେବେ। ତାପରେ ଏଠି ଭେରିଫାଇ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କ ସାମ୍ନାରେ ନେକ୍ସଟ ପେଜ ଆସିବ। ଏଠି କମ୍ପିଟେଟିଭ ଏକ୍ସାମ୍ସ, ଆଉ ଗୋଟେ ଆସିବ କ୍ଲାସ 6 ଟୁ 12। ତ ଆପଣ କ'ଣ କରିବାର ଅଛି? ତ ଏଇଟା ଗୋଟେ କ'ଣ ନା କମ୍ପିଟେଟିଭ ଏକ୍ସାମ୍ସ। ତ ଓପିଏସସି ବି ଗୋଟେ କମ୍ପିଟେଟିଭ ଏକ୍ସାମ୍ସ। ତ ଆପଣମାନେ ଏଇ ପ୍ରୋସିଡ୍ ଉପରେ କ୍ଲିକ୍ କରିବେ। ଯେମିତି ଆପଣମାନେ ସେ ପ୍ରୋସିଡ୍ ଉପରେ କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ନେକ୍ସଟ କ'ଣ ଆସିବ? ନେକ୍ସଟ ଆସିବ, ଆପଣମାନେ ଏଠି ଗୋଲ ଚୁଜ୍ କରିବେ। ତ ଏଇ ସର୍ଚ୍ଚ ବାରରେ ଆପଣମାନେ ସର୍ଚ୍ଚ କରିବେ OPSC। OPSC search କରିବେ। ଓପିଏସସି ଚୁଜ୍ କଲା ପରେ, ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଓପିଏସସି ପଳେଇ ଆସିଲା। ଓପିଏସସି କ୍ୟାଟେଗୋରୀ ଚୁଜ୍ କରିଦେଲେ ଏଠି। ତାପରେ ଲାଙ୍ଗୁଏଜ ଚୁଜ୍ କରିବେ ଓଡ଼ିଆ। ତାପରେ ଏଠି ନେକ୍ସଟ ଉପରେ କ୍ଲିକ୍ କରିବେ। ଯେମିତି ଆପଣମାନେ ନେକ୍ସଟ ଉପରେ କ୍ଲିକ୍ କରିବେ, କ'ଣ କରିବେ ଆପଣମାନେ? ସର୍ଚ୍ଚ ବାରରେ ମୁଁ ଆପଣମାନଙ୍କୁ ମିଳିଯିବ। ସେ ସର୍ଚ୍ଚ ବାରରେ ସର୍ଚ୍ଚ କରିବେ ଦୀପକ କୁମାର ପ୍ରଧାନ। ଦୀପକ କୁମାର ପ୍ରଧାନ। ମୁଁ ଆପଣମାନଙ୍କୁ ଡେସ୍କ୍ରିପସନରେ ଡାଇରେକ୍ଟ ଲିଙ୍କ ମଧ୍ୟ ଦେଇଛି। ଆପଣମାନେ ଏଇ ନେମ୍ ସର୍ଚ୍ଚ କରିକି ମୋତେ ଫଲୋ କରିଦେବେ। ତାପରେ ଆପଣମାନେ ମୋତେ ଫଲୋ କରିଦେଲା ପରେ କ'ଣ ହବ ନା, ପ୍ରତି କ୍ଲାସର ଲିଙ୍କ ଆପଣମାନେ ପାଇଯିବେ। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଓଡ଼ିଆ ସ୍ପେସ୍ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବା ପାଇଁ ପଡ଼ିବ, କାହିଁକି ନା ପ୍ରତି କ୍ଲାସର ଲିଙ୍କ, ପିଡିଏଫ୍, ନୋଟ୍ସ ମୁଁ ଏଇ ଗ୍ରୁପରେ ହିଁ ସେୟାର କରିବି। ତ ଡେସ୍କ୍ରିପସନରେ ଡାଇରେକ୍ଟ ଟେଲିଗ୍ରାମ ଗ୍ରୁପର ଲିଙ୍କ ଦିଆଯାଇଛି, ଯୋଉଥିରେ ଆପଣମାନେ ମ୍ୟାଟେରିଆଲ୍ସ ପାଇପାରିବେ, ନୋଟ୍ସ ପାଇପାରିବେ। ଯଦି ଆପଣମାନଙ୍କୁ ଇମ୍ପୋର୍ଟାଣ୍ଟ ନୋଟ୍ସ ଦରକାର, ମ୍ୟାଟେରିଆଲ ଦରକାର, ତ ଆପଣମାନେ ଯାଇକି ଡେସ୍କ୍ରିପସନ ଚେକ୍ କରନ୍ତୁ। ସେଠି ଲିଙ୍କ ଦିଆଯାଇଛି। ସେ ଲିଙ୍କ ଉପରେ କ୍ଲିକ୍ କରିକି ଆପଣମାନେ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ, କାରଣ ସେଇ ଗ୍ରୁପରେ ମୁଁ ଆପଣମାନଙ୍କୁ ଇମ୍ପୋର୍ଟାଣ୍ଟ ନୋଟ୍ସ ଆଉ ମ୍ୟାଟେରିଆଲ ଦେବି, है ना? ପ୍ରତି କ୍ଲାସର ଲିଙ୍କ ଆପଣମାନେ ସେଇ ଗ୍ରୁପରେ ହିଁ ପାଇବେ। ତ ବର୍ତ୍ତମାନ ଏଇ ପର୍ଯ୍ୟନ୍ତ କାହାର କିଛି ଡାଉଟ୍ ନଥିବ। ଆମେ କେମିତି ଆପଣମାନେ ଫ୍ରି କ୍ଲାସ୍ କରିବେ, ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ କମିଶନ ତରଫରୁ ଯୋଉ କମ୍ବାଇନ୍ ପୋଷ୍ଟ, କେମିତି ଆପଣମାନେ ୟା ପାଇଁ ଫ୍ରି କ୍ଲାସ୍ କରିବେ, ସେଇଟା ମୁଁ ଆପଣମାନଙ୍କୁ କହିଦେଲି। ବର୍ତ୍ତମାନ ଆମେ ଡିସ୍କସନ କରିବା ଆମର ସିଲାବସ୍, है ना? ସିଲାବସ୍ ଆପଣଙ୍କର କ'ଣ ରହିବ, ପୁରା ଅଫିସିଆଲ ସିଲାବସ୍ ମୁଁ ଆପଣମାନଙ୍କୁ କହିବି। ଏଇଟା ଦେଖନ୍ତୁ, ଆପଣଙ୍କର official syllabus Odisha Subordinate Staff Selection Commission combined post 2021 ପାଇଁ ଆପଣଙ୍କ ସାମ୍ନାରେ ଏଇଟା ଅଫିସିଆଲ ସିଲାବସ୍ କ'ଣ ରହିଛି। ଗୋଟିଏ ପେପର ଆପଣଙ୍କର ଏକ୍ସାମ ହବ। ଆପଣଙ୍କର କେବଳ ଗୋଟିଏ ପେପର ଏକ୍ସାମ ହବ। ତ ଏଇ ପେପରରେ ଆପଣଙ୍କର ସବୁ ପୋଷ୍ଟ ଆପଣଙ୍କର ଏଇ ଗୋଟିଏ ପେପରରେ ଯିବ। କ'ଣ କ'ଣ ନା, ଆପଣଙ୍କର ଫାର୍ଷ୍ଟ ହେଲା SFS, ତାପରେ ଆପଣଙ୍କର ARI, ତାପରେ ଆପଣଙ୍କର ଅମିନ, ତାପରେ ଆପଣଙ୍କର କନଷ୍ଟେବଲ, ତାପରେ ଆପଣଙ୍କର ଫରେଷ୍ଟ ଗାର୍ଡ, है ना? ଟୋଟାଲି ସିଲାବସ୍ ଆପଣଙ୍କର ଗୋଟିଏ ଏକ୍ସାମରେ, ଏଇ ଗୋଟିଏ ଏକ୍ସାମରେ ଆପଣଙ୍କର ସବୁ ପରୀକ୍ଷା ପାଇଁ, ସବୁ ପୋଷ୍ଟ ପାଇଁ ଆପଣଙ୍କର ଏଇ ଗୋଟିଏ ଏକ୍ସାମ ହବ, ଗୋଟିଏ ପେପର ରହିବ। ଏରିଥମେଟିକ୍ କ'ଣ ଫାର୍ଷ୍ଟ ରହିବ ନା, ଏରିଥମେଟିକ୍ ମ୍ୟାଥମେଟିକ୍ସ କ'ଣ ରହିବ, ସେସବୁ ଆମେ ଡିସ୍କସନ କରିବା। 40ଟା କ୍ୱେଶ୍ଚିନ୍ ରହିବ, 40 ମାର୍କ ରହିବ। ଏଠି ଆପଣଙ୍କର ନେଗେଟିଭ ମାର୍କ ମଧ୍ୟ ଅଛି। ତ ଆଉ ଥରେ ବି କହୁଛି, ପ୍ରତି ଭିଡ଼ିଓରେ କହୁଛି, ଏ ଯୋଉ ଭ୍ୟାକାନ୍ସି ଏବେ ବର୍ତ୍ତମାନ ଆସିଛି, ଆପ୍ରୋକ୍ସିମେଟଲି 3000 ଭ୍ୟାକାନ୍ସି କହିବା କିଛି ଭୁଲ ହବ ନାହିଁ। ତ କେହି ବି ଡିମୋଟିଭେଟ ହେବେନି, ଫୁଲ ମୋଟିଭେସନ ସହିତ କ୍ଲାସ ଆଟେଣ୍ଡ କରନ୍ତୁ। ଆଜି 7 PM ରେ ଆପଣମାନଙ୍କ ପାଇଁ ରହୁଛି କ'ଣ? ଆଜି 7 PM ରେ ଆପଣମାନଙ୍କ ପାଇଁ ଇଣ୍ଟ୍ରୋଡକ୍ସନ କ୍ଲାସ ରହିବ। ମୋଟିଭେସନ, ଫୁଲ ମୋଟିଭେସନ ସହିତ ଆମେ ଟୋଟାଲି ତାର ସିଲାବସ୍ ମେନସନ ଡିସ୍କସନ କରିବା, ଆହୁରି ବ୍ରିଫଲି ଡିସ୍କସନ କରିବା। କ'ଣ ରହିବ ଆପଣଙ୍କର 60 ଡେଜର ଷ୍ଟଡି ପ୍ଲାନ୍ କ'ଣ ରହିବ, କେମିତି ଆପଣମାନେ at a time Odisha Subordinate Staff Selection Commission ତରଫରୁ ଏବେ ଯୋଉ କମ୍ବାଇନ୍ ଏକ୍ସାମ ଆସିଛି, କେମିତି ତାକୁ ଆପଣମାନେ କ୍ରାକ୍ କରିବେ, ପୁରା ଡିଟେଲ ଡିସ୍କସନ ଆଜି ଆମେ ଆଜିର ଏ ଭିଡ଼ିଓରେ କରିବା। ତ କେହି ବି ଭିଡ଼ିଓ ସ୍କିପ୍ କରନ୍ତୁନି। ବର୍ତ୍ତମାନ ମୁଁ ଟିକେ ଚେକ୍ କରିଦେଉଛି। ବାସ୍ ମୋତେ 2 ସେକେଣ୍ଡ ସମୟ ଦରକାର। ମୁଁ ଟିକେ ଚେକ୍ କରିଦେଉଛି ସବୁ ଠିକଠାକ ଅଛି ନା ନାହିଁ।
ତ 0.5 ମାର୍କ ଆପଣଙ୍କର ନେଗେଟିଭ ମାର୍କ ରହିବ। 0.5 ମାର୍କ, ଦେଖନ୍ତୁ, ଆପଣଙ୍କର 0.5 ମାର୍କ ଆପଣଙ୍କର ନେଗେଟିଭ ମାର୍କ ରହିବ। ସାର୍, ତା ମାନେ କ'ଣ ସାର୍, ମୁଁ ବୁଝିପାରୁନି। କହିଦଉଛି, ତମେ ମାନେ ଯଦି ଦୁଇଟା ରଙ୍ଗ ଆନ୍ସର ଦବ, ଦୁଇଟା ରଙ୍ଗ ଆନ୍ସର ଦବ, ତାହେଲେ ଆପଣଙ୍କର 1 ମାର୍କ, 1 ମାର୍କ ଆପଣଙ୍କର କଟିଯିବ, ଯେତେ ବି ମାର୍କ ଆପଣ ସ୍କୋର କରିଥିବେ। ସପୋଜ ଆପଣଙ୍କର 180ରୁ ଆପଣ 150 ରଖିଛନ୍ତି, ତ ଆପଣ ଯଦି ଦିଟା ରଙ୍ଗ ଆନ୍ସର ଦଉଛନ୍ତି, ତାହେଲେ ଆପଣ ପାଇବେ 149, ଆଉ ଗୋଟେ ମାର୍କ କଟିଯିବ। କଣ ପାଇଁ ନା ଏଠି ନେଗେଟିଭ ମାର୍କ ଅଛି ବୋଲି। ତାପରେ ଜେନେରାଲ ଆଉ ନଲେଜ, ଏଥିରେ ମୁଁ ଆପଣମାନଙ୍କୁ ମ୍ୟାଟେରିଆଲ ଦେବି, ନୋଟ୍ସ ଦେବି, ଇଂଲିଶ ବି ଆପଣମାନଙ୍କୁ ଦେବି, ଓଡ଼ିଆ ଗ୍ରାମାର ଏତିକି ଏମସିକ୍ୟୁ କରିଦେବି, ତା ବାହାରୁ କ୍ୱେଶ୍ଚନ୍ସ ଆସିବନି। କମ୍ପ୍ୟୁଟର ଆପଣମାନଙ୍କ ପାଇଁ ମୁଁ ଫଣ୍ଡାମେଣ୍ଟାଲ କ୍ଲାସ ରଖିଛି 1 PM ରେ। 1 PM ରେ ଆପଣଙ୍କର ଫଣ୍ଡାମେଣ୍ଟାଲ କ୍ଲାସ କମ୍ପ୍ୟୁଟର, ଏରିଥମେଟିକ ଆପଣଙ୍କର 7 PM ରେ। ତ କେହି ବି ବିଲକୁଲ ବି ମିସ୍ କରିବେନି। ଆଜି 7 PM ରେ ଆପଣଙ୍କର ମୋଟିଭେସନ, ଫୁଲ ମୋଟିଭେସନ କ୍ଲାସ। ଯୋଉମାନେ ବି ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଟେଲିଗ୍ରାମ ଫାର୍ଷ୍ଟ ଇନଷ୍ଟଲ କରନ୍ତୁ, କାରଣ ସେଇ ଟେଲିଗ୍ରାମ ଚ୍ୟାନେଲ ହିଁ ଆପଣମାନେ ପାଇପାରିବେ notification, group material. Odia Space Telegram channel search କରିକି ଆପଣମାନେ ଯାଇକି ଓଡ଼ିଆ ସ୍ପେସ୍ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାନ୍ତୁ, କାରଣ ସେଇ ଗ୍ରୁପରେ ହିଁ ଆପଣମାନଙ୍କୁ ପ୍ରତି କ୍ଲାସର ଲିଙ୍କ ପାଇବେ ଆପଣମାନେ। ଠିକ ଅଛି? ନହେଲେ ଏମିତିରେ ବି ଆପଣମାନଙ୍କୁ ନୋଟିଫିକେସନ ମିଳିଯିବ। ମୁଁ ଯେତେବେଳେ ଲାଇଭ୍ ଆସିବି, ଆପଣଙ୍କ ପାଖକୁ ଡାଇରେକ୍ଟ ନୋଟିଫିକେସନ ଯିବ ଅନଏକାଡେମୀ ଆପ୍ଲିକେସନ ତରଫରୁ। ତ ବର୍ତ୍ତମାନ ସିଲାବସ ତ ଆମେ ଡିସ୍କସନ କରିଦେଲେ, ମତଲବ ସିଲାବସ କରିନେ, ଆମର ଏକ୍ସାମ ପାଟର୍ନ କଣ ରହୁଛି। 180ଟି କ୍ୱେଶ୍ଚିନ୍, 180 ମାର୍କ ଆପଣଙ୍କର, 0.5 ମାର୍କ ଆପଣଙ୍କର ନେଗେଟିଭ ମାର୍କ। ଏବେ ଆମେ କଣ କରିବା? ବ୍ରିଫଲି ଡିସ୍କସନ କରିବା କଣ ଆପଣଙ୍କର ଏରିଥମେଟିକ ରହୁଛି, ହେଲା? କଣ ଆପଣଙ୍କର ଏରିଥମେଟିକ ରହୁଛି, ବର୍ତ୍ତମାନ ଆମେ ବ୍ରିଫଲି ଡିସ୍କସନ କରିବା। ଏରିଥମେଟିକ ମ୍ୟାଥମେଟିକ୍ସ ଆପଣଙ୍କର ରହିବ, ଏରିଥମେଟିକ ରହିବ। ଏଇ ଏରିଥମେଟିକ ଭିତରେ କଣ ରହିବ, ସେଇଟା ମଧ୍ୟ ମୁଁ କହିବି ଆପଣମାନଙ୍କୁ। ଆଲଜେବ୍ରା ରହିବ। ଆଲଜେବ୍ରା ଯେମିତି ଆରଆଇ ରେ ଆପଣଙ୍କର ଆଲଜେବ୍ରାରୁ ଦୁଇଟିରୁ ତିନୋଟି କ୍ୱେଶ୍ଚିନ୍ସ ଆସିଥିଲା, ଆପଣଙ୍କର କେବଳ ଆଇଡେଣ୍ଟିଟି ହିଁ ପଚାରି ଦେଇଥିଲା, ସେ ଆଇଡେଣ୍ଟିଟିରୁ ହିଁ କ୍ୱେଶ୍ଚିନ୍ ଦେଇଥିଲା। ତ ଏଥିରେ ବି ସେମିତି ଆପଣଙ୍କର ଆଲଜେବ୍ରାରୁ ଆସିପାରେ। ମେନ୍ସୁରେସନ 2D 3D ଆସିବ ହିଁ ଆସିବ। ଟ୍ରିଗୋନମେଟ୍ରି, ଆକୁ ଆପଣମାନେ ସ୍କିପ୍ କରିଥାନ୍ତୁ। ତ ଯୋଉମାନେ ବି ସ୍କିପ୍ କରିପାରିବେ, ଯୋଉମାନେ ବି ୟାକୁ ସ୍କିପ୍ କରିବା ପାଇଁ ଚାହୁଁନାହାନ୍ତି, ତ ଆପଣମାନେ ଯାଇ ପ୍ରିଭିୟସ କ୍ଲାସେସ୍ ଦେଖିପାରିବେ, କାହିଁକି ନା ମୁଁ ଏହାର ଟ୍ରିଗୋନମେଟ୍ରି ଆଗରୁ କ୍ଲାସ କରିସାରିଛି, ଆଉ ଥରେ ମଧ୍ୟ ପଢେଇବି। ତ ଟୋଟାଲି ମୁଁ ସିଲାବସ ଆପଣଙ୍କର ଡିସ୍କସନ କରିବି ବର୍ତ୍ତମାନ। ଆଉ ଟୋଟାଲି ସିଲାବସ ଆପଣଙ୍କର 7 PM ରେ ମୁଁ ତାକୁ ଟୋଟାଲି ସିଲାବସ କଭର କରିବି। ଯାହା ବି ଆପଣଙ୍କର ଡାଉଟ ରହୁଛି, ଯାହା ବି ଆପଣଙ୍କର ଟୋଟାଲ ସିଲାବସ ରହୁଛି ମ୍ୟାଥମେଟିକ୍ସ, ଟୋଟାଲ ମ୍ୟାଥମେଟିକ୍ସ ସିଲାବସ ମୁଁ ଆପଣଙ୍କର ଡିସ୍କସନ କରିବି। ଏବେ ବର୍ତ୍ତମାନ ଡିସ୍କସନ କରିବି। 7 PM ରେ ଆପଣଙ୍କର ମ୍ୟାଥମେଟିକ୍ସ କ୍ଲାସ ରହୁଛି। ଆଜି ପଢିବା ଆମେ କଣ? ଆଜି ଆମେ ପଢିବା ରେସିଓ ପ୍ରପୋର୍ସନ। 7 PM ରେ ରେସିଓ ପ୍ରପୋର୍ସନ, ଠିକ ଅଛି? ଆଗକୁ କହି ମ୍ୟାଥମେଟିକ୍ସ ସିଲାବସ କଣ ରହିବ। ୱିଣ୍ଡୋଜ ରହିବ, କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ ୱିଣ୍ଡୋଜ ରହିବ, ତାପରେ କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ୍ସ ରହିବ, MS ward ରହିବ, MS ward, Excel, power point, ଏତିକି ଆପଣଙ୍କର ରହିବ। ଏତିକି ବାସ୍ ଆପଣମାନେ ପଢି ଦିଅନ୍ତୁ, ୟା ବାହାରୁ କ୍ୱେଶ୍ଚିନ୍ସ ଆସିବନି। ମୁଁ ଫଣ୍ଡାମେଣ୍ଟାଲ ସହିତ ଆପଣଙ୍କର MCQ ମଧ୍ୟ କରେଇବି କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ ପାଇଁ, ଠିକ ଅଛି? ତାପରେ ଟେକ୍ନୋଲୋଜି, ନେଟୱାର୍କିଂ, ଏସବୁ ଆପଣଙ୍କର ଇଣ୍ଟରନେଟ ସର୍ଭିସେସ୍, ଏସବୁ ଆମେ ପଢିବା, ଠିକ ଅଛି? ତ ମେନ୍ ଚାପ୍ଟର ଆପଣଙ୍କ ମେନ୍ ଫୋକସ୍ କରନ୍ତୁ କୋଉଥିରେ ନା MS Word, Excel, PowerPoint, MS Access, computer fundamental, MS Windows। ଏଇଥିରୁ ହିଁ ସବୁ MCQ questions ଆସିବ। ଯାହା ବି ଆପଣଙ୍କର 40ଟା କ୍ୱେଶ୍ଚିନ୍ସ ରହିଛି, ୟାରି ଭିତରୁ ହିଁ ଆସିବ। ଯିବା ଏବେ ନେକ୍ସଟ। ବର୍ତ୍ତମାନ ଆମେ ଡିସ୍କସନ କରିବା ମ୍ୟାଥମେଟିକ୍ସ ର କଣ ରହିବ। ଆପଣଙ୍କର ଯୋଉ ଏରିଥମେଟିକ ମୁଁ କହିଲି, ଏରିଥମେଟିକ ରେ କଣ ଆପଣଙ୍କର ରହିବ? ଏରିଥମେଟିକ ରେ କଣ ଆପଣଙ୍କର ରହିବ? ଫାର୍ଷ୍ଟ ଆସିବ ନମ୍ବର ସିଷ୍ଟମ, ତାପରେ ଆସିବ decimal fraction, square, square root, percentage। Percentage ପୁରା ଯୋଉମାନେ ବି ପରସେଣ୍ଟେଜ କୁ ଡରୁଛନ୍ତି ନା, ପରସେଣ୍ଟେଜ ଏମିତି ପଢେଇଦେବି, ପୁରା ଲଭଲି ୱେରେ ପଢେଇଦେବି, ଆପଣମାନେ କହିବେ, "ହଁ ସାର୍, ପରସେଣ୍ଟେଜ ବର୍ତ୍ତମାନ ଆମକୁ ଲଲିପପ୍ ଭଳିଆ ଲାଗୁଛି।" କେମିତି ଲାଗୁଛି? ପୁରା ଲଲିପପ୍ ଭଳିଆ। Percentage, profit loss, discount, CI, simple interest, compound interest, ratio proportion। ଆଜି ବର୍ତ୍ତମାନ ଆମେ ପଢିବା 7 PM ରେ କଣ ନା ରେସିଓ ପ୍ରପୋର୍ସନ। ମତଲବ ଆଜି ଆମର ପୁରା ଡିଟେଲ ଡିସ୍କସନ କରିବା, ମୋଟିଭେସନ କ୍ଲାସ, କଣ ଆପଣଙ୍କ ଷ୍ଟଡି ପ୍ଲାନ ରହିବ, ମୁଁ ଆପଣମାନଙ୍କୁ ଫୁଲ ମୋଟିଭେସନ ଦେବି, କଣ ରହିବ ଆପଣଙ୍କ ଷ୍ଟ୍ରାଟେଜି, ପୁରା ଡିସ୍କସନ କରିବା। ରେସିଓ ପ୍ରପୋର୍ସନ ଆପଣଙ୍କର ଆଜି ରହିବ 7 PM ରେ, ହେଲା? ତ ସମସ୍ତେ ବାରମ୍ବାର କହୁଛି, ଯୋଉମାନେ ବି ମୋଟିଭେସନ ସହିତ କ୍ଲାସ କରିବା ପାଇଁ ଚାହୁଁଛନ୍ତି, ଫୁଲ ଏଫର୍ଟ ସହିତ, ଫୁଲ ଏନର୍ଜି ସହିତ ଯାଇକି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାନ୍ତୁ। ଯେମିତି ଷ୍ଟାର୍ଟିଂରୁ କହିଲି ଭିଡିଓ ଆରମ୍ଭରେ, କେମିତି ଆପଣମାନେ ଫ୍ରି କ୍ଲାସକୁ ଆଟେଣ୍ଡ କରିବେ, ସେମିତି ଆଟେଣ୍ଡ କରନ୍ତୁ। ଡେସ୍କ୍ରିପସନରେ ମୋ ଡାଇରେକ୍ଟ ପ୍ରୋଫାଇଲ ଲିଙ୍କ ଦିଆଯାଇଛି, ଆପଣମାନେ ଯାଇକି ଫଲୋ କରିଦିଅନ୍ତୁ ଯଦି ଆପଣମାନେ କ୍ଲାସ କରିବା ପାଇଁ ଚାହୁଁଛନ୍ତି। ଆଉ ଗୋଟେ କଥା ମନେ ରଖିବେ, ଯୋଉ ଭ୍ୟାକେନ୍ସି ବର୍ତ୍ତମାନ ଆସିଛି 3000, ଆପ୍ରୋକ୍ସିମେଟଲି 3000 ଭ୍ୟାକେନ୍ସିଜ, ଏ ଭ୍ୟାକେନ୍ସି ଆଉ 2 ବର୍ଷ ପର୍ଯ୍ୟନ୍ତ ଆସିବନି ନା। ଭାବିନିଅ, ଆଉ 2 ବର୍ଷ ପର୍ଯ୍ୟନ୍ତ ଆସିବନି। ଏଇଟା ଆପଣମାନଙ୍କ ପାଇଁ ଲାଷ୍ଟ ଚାନ୍ସ। ଏଇ 3000 ପୋଷ୍ଟ ଭିତରୁ ଯୋଉ 2800 ପୋଷ୍ଟ ରହିଛି, ଏଇ 2700 2800 ପୋଷ୍ଟ ଭିତରୁ ଆପଣଙ୍କୁ କଣ ସବୁଯାକ ପୋଷ୍ଟ ଦରକାର? ଆପଣଙ୍କୁ ଗୋଟିଏ ପୋଷ୍ଟ ଦରକାର। ତ ଏଇ ଗୋଟିଏ ପୋଷ୍ଟ ପାଇଁ ଏସବୁ ଆପଣଙ୍କୁ ପଢିବା ପାଇଁ ପଡିବ। ଆଉ ଏପଟ ସବୁ ମୁଁ ଆପଣମାନଙ୍କୁ ପଢେଇବି ପୁରା ଲଭଲି ୱେରେ। ତାପରେ ଆସିବ ଆପଣଙ୍କର average, partnership, time and work questions ଆସିଥିଲା, ମୁଁ ଯାହା ବି ପଢେଇ ଦେଇଥିଲି ଆପଣମାନଙ୍କ ପାଇଁ। ମୁଁ ଏଇ ଯୋଉ ଯାହା ବି ଆପଣମାନଙ୍କୁ କହୁଛି ନା, ମୁଁ ଆପଣମାନଙ୍କୁ ଏଠି ମୁଁ ପବନ କରୁନି କି ଆପଣମାନଙ୍କୁ ମିଛରେ କହୁନି। ଆପଣମାନେ ଯାଇକି ପଚାରିବେ, ଯୋଉମାନେ ମୋର RI student ପଢୁଥିଲେ, ଯେତିକି ମ୍ୟାଥମେଟିକ୍ସ କୋଶ୍ଚିନ୍ କରାଇଥିଲି ତାରି ଭିତରୁ ହିଁ କୋଶ୍ଚିନ୍ସ ଆସିଥିଲା, ସିଲେକ୍ଟେଡ କୋଶ୍ଚିନ୍ସ ଆପଣଙ୍କର ଆସିଥିଲା। Time and work, pipe cistern, mixture alligation ଆସିବ ଆପଣଙ୍କ ରେସିଓ ପ୍ରପୋର୍ସନରେ। ବୋଟ୍ ଷ୍ଟ୍ରିମ୍ ପଢିବା। ପ୍ରୋବାବିଲିଟି ଆପଣଙ୍କର ବର୍ତ୍ତମାନ ଚାଲିଥିଲା, କାଲି ଆପଣଙ୍କର ପ୍ରୋବାବିଲିଟି ସରିଲା, ଆମର କ୍ଲାସରେ ପ୍ରୋବାବିଲିଟି ସରିଲା। ତ ପ୍ରୋବାବିଲିଟି ଆପଣଙ୍କର ଆସିବନି, ମୁଁ ଏତିକି କହିଦେବି। କିନ୍ତୁ ଆପଣଙ୍କର କୋଉଥିରୁ ବେଶୀ କୋଶ୍ଚିନ୍ସ ଆସିବ? Percentage, profit loss, simple interest, compound interest, ratio proportion, average, time and work, pipe cistern, mixture alligation, boat stream, ଏସବୁରୁ ଆପଣଙ୍କର ବେଶୀ କୋଶ୍ଚିନ୍ସ ଆସିବ। ନମ୍ବର ସିଷ୍ଟମ, ଡେସିମାଲ ଫ୍ରାକ୍ସନ, ସିମ୍ପ୍ଲିଫିକେସନ, ୟାର ଭିତରେ ସିମ୍ପ୍ଲିଫିକେସନ ଆମେ କରିବା। ତ ଇଏ ଟୋଟାଲ ରହିଲା ଆପଣଙ୍କର ସିଲାବସ କ'ଣ ନା ଏରିଥମେଟିକ୍, ଯୋଉଟା ମୁଁ ଆପଣମାନଙ୍କୁ 7 PM ରେ ଷ୍ଟାର୍ଟ କରିବି। ଟୋଟାଲ ସିଲାବସ ଆପଣଙ୍କର କଭର କରିବି ଏରିଥମେଟିକ୍ର, ଫୁଲ ରିଭିଜନ ସହିତ ଲଭଲି ୱେରେ ଆମେ ପାଠ ପଢିବା ଏରିଥମେଟିକ୍, ହେଲା। ତାପରେ ଆପଣଙ୍କର ନେକ୍ସଟ କ'ଣ ରହୁଛି? ନେକ୍ସଟ ଆପଣଙ୍କର ରହୁଛି ଇଂଲିଶ। ଇଂଲିଶ ଆପଣମାନଙ୍କୁ ମୁଁ ମ୍ୟାଟେରିଆଲ ଦେବି, ସେଥିପାଇଁ ବିଲକୁଲ ବି ଓରିଡ୍ ହୁଅନ୍ତୁ ନାହିଁ। ତାପରେ ଆପଣଙ୍କର ସବୁ କହିଲି ଆପଣମାନଙ୍କୁ। ଓଡ଼ିଆ ଗ୍ରାମାର ମକ୍ ଟ୍ରେନ୍ ରହିବ, 10 AM ରେ ଆପଣମାନଙ୍କ ପାଇଁ ମକ୍ ଟ୍ରେନ୍ ରହିବ। କିନ୍ତୁ ଆଜିର ଯୋଉ କ୍ଲାସ୍ ରହିବ 7 PM ରେ, ଏଇ କ୍ଲାସ୍ ବିଲକୁଲ କେହି ବି ମିସ୍ କରିବେନି, କାହିଁକି ନା ଫୁଲ ମୋଟିଭେସନ ସହିତ ଆପଣମାନେ କ୍ଲାସ୍ କରିବେ। କ'ଣ ରହିବ ଆପଣଙ୍କର 50 ଡେଜ୍ର? ଭାବି ନିଅନ୍ତୁ ଆପଣମାନଙ୍କ ପାଖରେ 50 ଡେଜ୍ ଅଛି ବିଫୋର your exam. 50 ଡେଜ୍ର କ'ଣ ରହିବ ଷ୍ଟଡି ପ୍ଲାନ୍, କ'ଣ ରହିବ ଆପଣଙ୍କ ଷ୍ଟ୍ରାଟେଜି, ପୁରା ଡିସ୍କସନ୍ କରିବା ଫୁଲ ମୋଟିଭେସନ, ଫୁଲ ଏନର୍ଜି ସହିତ। ତ କେହି ବି ବିଲକୁଲ ବି କ୍ଲାସ୍ ମିସ୍ କରିବେନି। ଆଜି 7 PM ରେ କେମିତି ଆପଣମାନେ କ୍ଲାସକୁ ଆଟେଣ୍ଡ କରିବେ, ସେଇଟା ଆପଣମାନଙ୍କୁ ମୁଁ ଷ୍ଟାର୍ଟିଂରୁ ହିଁ କହିସାରିଛି। ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିବି, ଯଦି ଏଇଟା ଯାହା ବି ଆପଣମାନଙ୍କୁ କହିଲି, ଏଗୁଡ଼ା ହଉଛି ଆମର ସବୁ ଫ୍ରି କ୍ଲାସ୍, ଏଗୁଡ଼ା ସବୁ ହଉଛି ଆମର ସ୍ପେଶାଲ କ୍ଲାସ୍, ମତଲବ ଫ୍ରି କ୍ଲାସ୍। ଯଦି ଆପଣମାନେ ଆମର ପ୍ଲସ୍ କୋର୍ସ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଯଦି ଆପଣମାନେ ଆମର ପ୍ଲସ୍ କୋର୍ସ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ତ କେବଳ ଆପଣମାନଙ୍କ ପାଇଁ, କେବଳ ଆପଣଙ୍କ ପାଇଁ ଆମର ପ୍ଲସ୍ କ୍ଲାସ୍ ଆମର ଷ୍ଟାର୍ଟ ହେଇଛି। କେବେଠାରୁ ନା 29 ସେପ୍ଟେମ୍ବର। 29 ସେପ୍ଟେମ୍ବରରୁ ଆମର ଗୋଟେ ପ୍ଲସ୍ କ୍ଲାସ୍ ଷ୍ଟାର୍ଟ ହେଇଛି। 29 ସେପ୍ଟେମ୍ବରରୁ ବ୍ୟାଚ୍ 1, ଯୋଉଥିରେ ଆପଣଙ୍କୁ ଟପ୍ 5 ଏଜୁକେଟର୍ସ ଗାଇଡ୍ କରିବେ। ମୁଁ ଆପଣମାନଙ୍କୁ ସ୍ପେଶାଲରେ ପଢେଇବି ମ୍ୟାଥମେଟିକ୍ସ, ଟୋଟାଲି ଆପଣଙ୍କର ସିଲାବସ୍ କଭର କରିବି। ମ୍ୟାଥମେଟିକ୍ସ ଟୋଟାଲି ଆପଣଙ୍କୁ ମୁଁ ପଢେଇବି, ଟୋଟାଲି ଆପଣଙ୍କ ମ୍ୟାଥମେଟିକ୍ସ ସିଲାବସ୍ କଭର କରିବି। ତ ଇଏ ରହୁଛି ଆପଣମାନଙ୍କ ପାଇଁ। ଇଏ ଯୋଉ ଆପଣମାନେ ସ୍କ୍ରିନରେ ଦେଖୁଛନ୍ତି, ଏଗୁଡ଼ା ହଉଛି ଆମର ପେଡ୍ କୋର୍ସ। ଏଇ ପେଡ୍ କୋର୍ସ ଭିତରେ ଆପଣମାନେ ARI, ଅମିନ, SFS, ତାପରେ ଆପଣଙ୍କର ଏକ୍ସାଇଜ କନଷ୍ଟେବଲ, ତାପରେ ଆପଣଙ୍କର ଫରେଷ୍ଟ ଗାର୍ଡ, ୟା ପାଇଁ ସବୁ ପାଇଁ ପଢିପାରିବେ। କୁମାର 45 କୋଡ୍ ୟୁଜ କରିବେ, ମୁଁ ଆପଣମାନଙ୍କୁ ସ୍ପେଶାଲ ଗାଇଡ୍ କରିବି, ସ୍ପେଶାଲ ନୋଟ୍ ଦେବି। କୁମାର 45 କୋଡ୍ ୟୁଜ କଲେ ଆପଣମାନେ 10% ଡିସକାଉଣ୍ଟ ପାଇଯିବେ। କେମିତି ଆପଣମାନେ ପ୍ଲସ୍ କୋର୍ସ ଜଏନ୍ କରିବେ, ଆସନ୍ତୁ ବର୍ତ୍ତମାନ ଦେଖିବା। କେମିତି ଆପଣମାନେ ଆମର ଏଇ ପ୍ଲସ୍ କୋର୍ସ ଜଏନ୍ କରିବେ, ଆସନ୍ତୁ ଦେଖିବା। ବିଲକୁଲ ବି ଓରିଡ୍ ହୁଅନ୍ତୁନି, ସବୁ ଆମେ ପଢିବା। ଏଇଟା ଦେଖନ୍ତୁ, ଫାର୍ଷ୍ଟ ଆପଣମାନେ ଅନଏକାଡେମୀ ଆପ୍ଲିକେସନ ଇନଷ୍ଟଲ କଲେ, ନମ୍ବର ଏଠି ଆପଣମାନେ ଆପଣଙ୍କର ମୋବାଇଲ ନମ୍ବର ଦେଲେ। ଯେମିତି ଆପଣମାନେ ଆପଣଙ୍କର ମୋବାଇଲ ନମ୍ବର ଦେବେ, ଯୋଉ ମୋବାଇଲ ନମ୍ବର ଦେଇଥିବେ ସେଇ ମୋବାଇଲ ନମ୍ବରକୁ ଆପଣଙ୍କର OTP ଯିବ। ଯୋଉ ମୋବାଇଲ ନମ୍ବର ଦେଇଥିବେ, ଆଉଥରେ କହୁଛି, ଫାର୍ଷ୍ଟ ଅନଏକାଡେମୀ ଆପ୍ଲିକେସନ ଇନଷ୍ଟଲ କଲେ, ଏଇଠି ଆପଣଙ୍କର ମୋବାଇଲ ନମ୍ବର ଦେବେ, ଓପନ କରିବେ, ମୋବାଇଲ ନମ୍ବର ଦେବେ। ତାପରେ ଆପଣଙ୍କର ଏଠି ରେସିଡେଣ୍ଟ ମାଗିବ, ହେଲା, ରେସିଡେଣ୍ଟ ମାଗିବ। ତାପରେ ଆପଣଙ୍କର ମାଗିବ କ'ଣ? ରେସିଡେଣ୍ଟ ମାଗିବ, ଷ୍ଟେଟ୍ ମାଗିବ। ତ ଏଇ ତିନିଟା ଡାଟା ଆପଣଙ୍କର ମୋବାଇଲ ନମ୍ବର, ରେସିଡେଣ୍ଟ, ଷ୍ଟେଟ୍, ତାପରେ ଆପଣଙ୍କର ମେଲ୍ ଆଇଡି, ଏଇ ଚାରୋଟି ଡାଟା ଦେଇକି ଆପଣମାନେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ଯେମିତି ଆପଣମାନେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ, ଯୋଉ ମୋବାଇଲ ନମ୍ବର ଆପଣମାନେ ଦେଇଥିବେ ସେଇ ମୋବାଇଲ ନମ୍ବରକୁ ଆପଣଙ୍କର OTP ଯିବ। ଯୋଉ ମୋବାଇଲ ନମ୍ବର ଦେଇଥିବେ ସେଇ ମୋବାଇଲ ନମ୍ବରକୁ ଆପଣଙ୍କର OTP ଯିବ। ତ OTP ଆପଣମାନେ ଏଠି ଦେଲେ, ଭେରିଫାଇ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କ ସାମ୍ନାରେ ପଳେଇ ଆସିବ ଏମିତି। ତ ଆପଣମାନେ OPSC category choose କରିବେ, ଯେମିତି ନା ବର୍ତ୍ତମାନ କହୁଥିଲି ସ୍ପେଶାଲ କ୍ଲାସ୍ ଆଟେଣ୍ଡ କରିବା ପାଇଁ। ତ ଏଇ କମ୍ପିଟେଟିଭ ଏକ୍ସାମ ଉପରେ କ୍ଲିକ୍ କଲେ, ପ୍ରୋସିଡ୍ ଉପରେ କ୍ଲିକ୍ କଲେ, ଯେମିତି ଆପଣମାନେ ପ୍ରୋସିଡ୍ ଉପରେ କ୍ଲିକ୍ କରିବେ, ଆପଣଙ୍କ ନେକ୍ସଟ ଷ୍ଟେପ୍ ହେଲା କ'ଣ ନା ଏଠି ଆପଣମାନେ OPSC category choose କରିବେ। ଏଇ ସର୍ଚ୍ଚ ବାରରେ ସର୍ଚ୍ଚ କରିବେ OPSC, OPSC। ଯେମିତି ଆପଣମାନେ OPSC search କରିବେ, ଆପଣଙ୍କ ସାମ୍ନାରେ ପଳେଇ ଆସିବ OPSC। OPSC category choose କଲେ, ଲାଙ୍ଗୁଏଜ ଚୁଜ୍ କରିଦେବେ ଓଡ଼ିଆ। ତାପରେ କ'ଣ କରିବେ ଦେଖନ୍ତୁ, ଲାଙ୍ଗୁଏଜ ଚୁଜ୍ କଲା ପରେ ଆପଣଙ୍କ ସାମ୍ନାରେ ପଳେଇ ଆସିବ। ଟିକେ ରୁହନ୍ତୁ, ମୁଁ ସ୍ଲାଇଡକୁ ଚେଞ୍ଜ କରିଦେଉଛି ମାଇ ଡିୟର ଷ୍ଟୁଡେଣ୍ଟ, ଟିକେ ରୁହନ୍ତୁ, ବାସ୍ 2 ସେକେଣ୍ଡ ମୋତେ ଦରକାର, 2 ସେକେଣ୍ଡ ଦରକାର, ବାସ୍ ଟିକେ ରୁହନ୍ତୁ, ମୁଁ ଆପଣମାନଙ୍କୁ କହିଦେଉଛି, ଟିକେ ରୁହନ୍ତୁ। ଯେମିତି ଆପଣମାନେ ଲାଙ୍ଗୁଏଜ ଉପରେ କ୍ଲିକ୍ କରିବେ, ଦେଖନ୍ତୁ ବର୍ତ୍ତମାନ ଆପଣଙ୍କୁ ଲାଙ୍ଗୁଏଜ ଚୁଜ୍ କରିଦେଲେ। ଯେମିତି ଆପଣମାନେ ଏଠି ଲାଙ୍ଗୁଏଜ ଚୁଜ୍ କରିଦେଲେ, ଲାଙ୍ଗୁଏଜ ଚୁଜ୍ କରିକି ଏଠି ନେକ୍ସଟ ଉପରେ କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ପଳେଇ ଆସିବ। ଏଇଠି ଦେଖନ୍ତୁ ଲେଖା ହେଇଛି ଗେଟ୍ ସବସ୍କ୍ରିପସନ।
ଏଇ ଗେଟ୍ ସବସ୍କ୍ରିପସନ ଉପରେ ଆପଣମାନେ କ୍ଲିକ୍ କରିବେ। ଯେମିତି ଆପଣମାନେ ଗେଟ୍ ସବସ୍କ୍ରିପସନ ଉପରେ କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ଟୋଟାଲି ପ୍ଲାନ୍ ଏଠି ଶୋ କରିବ, 2 year, 1 year, 6 month, 3 month। ତ ଯୋଉମାନେ କେବଳ ARI ଅମିନ ପାଇଁ ଜଏନ୍ କରୁଛନ୍ତି, ଆପଣମାନେ 6 ମନ୍ଥ କିମ୍ବା 3 ମନ୍ଥର ନେଇପାରିବେ। ଆପଣମାନେ ଆଗକୁ ଜାଣିଛନ୍ତି ସମସ୍ତେ ଆସୁଛି SO secretariat, OPSC SO secretariat। ତ ଆପଣମାନେ ଯଦି SO secretariat preparation କରୁଛନ୍ତି, ତାହେଲେ ଆପଣମାନେ 1 ଇୟର କିମ୍ବା 2 ଇୟର ନିଅନ୍ତୁ। ଏଇଠି ଦେଖନ୍ତୁ, ଗୋଟେ ରହିଛି ଆଡ୍ ଏ ରେଫରାଲ କୋଡ୍। ତ ଏଠି ଆପଣମାନେ ଦେବେ କ'ଣ ନା କୁମାର 45। ଏଇଠି ଆପଣଙ୍କ ମାନଙ୍କୁ ଯୋଉ ସ୍କ୍ରିନରେ ଦେଖାଯାଉଛି କୁମାର 45, KUMAR45। କୋଉଠି ସ୍ପେସ୍ ଦେବେନି, କୁମାର 45। କୁମାର 45 କୋଡ୍ ୟୁଜ୍ କଲେ ଆପଣମାନଙ୍କୁ ଏଠି ଆପ୍ଲାଏ ଲେଖା ହେଇଛି, ଆପ୍ଲାଏ ଉପରେ କ୍ଲିକ୍ କରିଦେବେ, ଆପଣଙ୍କ 10% ଡିସକାଉଣ୍ଟ ହେଇଯିବ। ଏଠି ଦେଖନ୍ତୁ ଅସମ ଲେଖା ହେଇଛି। ତାପରେ ଆପଣମାନେ ଯେତିକି ଦିନ ସବସ୍କ୍ରିପସନ ନେବା ପାଇଁ ଚାହୁଁଛନ୍ତି, ତା ଉପରେ କ୍ଲିକ୍ କରିବେ। ତା ଉପରେ କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ, ଆପଣମାନଙ୍କୁ ଗୋଟେ ରିଡିମ୍ ଅପସନ ଆସିବ। ଏଇଠି ଦେଖନ୍ତୁ, ମୁଁ ଇରେଜ କରିଦଉଛି। ଆପଣମାନଙ୍କୁ ଗୋଟେ ରିଡିମ୍ ଅପସନ ଆସିବ। ଏଠି ଲେଖା ହେଇଛି ନା ରିଡିମ୍। ତ ଏଇ ରିଡିମ୍ ଉପରେ ଯେମିତି ଆପଣମାନେ କ୍ଲିକ୍ କରିବେ, ଏଇ ରିଡିମ୍ ଉପରେ ଯେମିତି ଆପଣମାନେ କ୍ଲିକ୍ କରିବେ, ଏଇ ରିଡିମ୍ ଉପରେ, ତ ରିଡିମ୍ ଉପରେ ଯେମିତି ଆପଣମାନେ କ୍ଲିକ୍ କରିବେ, ଆପଣଙ୍କର ଆଉ କିଛି ଡିସକାଉଣ୍ଟ ହେଇଯିବ। ଆପଣଙ୍କର ଯାହା ବି କଏନ୍ ଥିବ, ତ ଗୋଲ୍ଡ କଏନ୍ ମାଧ୍ୟମରେ ଆପଣଙ୍କର ସେଇଟା ଆପଣଙ୍କର ଆଉ କିଛି କ୍ରେଡିଟ୍ ହେଇଯିବ, ମାନେ ଆପଣମାନେ ଆଉ କିଛି ଡିସକାଉଣ୍ଟ ପାଇଯିବେ। ତ ଯେମିତି ଆପଣମାନେ ଏଠି ରିଡିମ୍ ଉପରେ କ୍ଲିକ୍ କରିବେ, ଆପଣଙ୍କର ଅସମ ଲେଖିକି ଆଉ କିଛି ଟଙ୍କା ସେଭ୍ ହେଇଯିବ। ତାପରେ ଆପଣମାନେ debit card, credit card, EMI, UPI, wallet, net banking, pay in cash। Pay in cash ମଧ୍ୟ ଅଛି, ଆପଣମାନେ ପେ ଇନ୍ କ୍ୟାସ୍ରେ ମଧ୍ୟ ପେମେଣ୍ଟ କରିପାରିବେ। ତ ଇଏ ଥିଲା ଆମର ପ୍ଲସ୍ କୋର୍ସ। ଆପଣମାନଙ୍କୁ ଷ୍ଟାର୍ଟିଂରୁ କହିଦେଲି କ'ଣ ରହିବ ଆପଣଙ୍କର ଫ୍ରି କ୍ଲାସ୍ ପ୍ଲାନ୍। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, 100% ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରିକି ରଖିବେ, କାରଣ ଆମେ ଯେତେବେଳେ ଯାହା ବି କିଛି ଜବ୍ ରିଲେଟେଡ୍ ଭିଡ଼ିଓ ଅପଲୋଡ କରିବୁ, ଆପଣମାନଙ୍କ ପାଖରେ ତା ନୋଟିଫିକେସନ ପହଞ୍ଚିଯିବ ଆଉ ଆପଣମାନେ ଫ୍ରି କ୍ଲାସ୍ ମଧ୍ୟ କରିପାରିବେ। ପ୍ରୋଫାଇଲକୁ ଫାଷ୍ଟ ଫଲୋ କରିଦିଅନ୍ତୁ। ଠିକ ଅଛି, ଟାଟା, ବାଏ ବାଏ।